ଆସନ୍ତୁ ଦେଖିବା କିଛି ସ୍କିନ୍ କେୟାର ଟିପ୍ସ।
ଏବେ ଯେହେତୁ ମ୍ୟାରେଜ୍ ସିଜନ୍ ସବୁ ଷ୍ଟାର୍ଟ ହେଇଛି, ମ୍ୟାରେଜ୍ ସିଜନ୍ ପାଇଁକି ସ୍କିନ୍କୁ ଟିକେ ପ୍ରିପେୟାର କରିବାକୁ ପଡ଼େ। ଯେମିତିକି ଯେତେବେଳେ ଆପଣ ମେକଅପ୍ ନେଉଛନ୍ତି ମ୍ୟାରେଜ୍ ସିଜନ୍ ପାଇଁ, ତ ସ୍କିନ୍ ସେତେବେଳେ ଟିକେ ଗ୍ଲୋ କରିବା ଦରକାର। ସ୍କିନ୍ ଭଲ ରହିଲେ ହିଁ ଆପଣ ମ୍ୟାରେଜ୍ ସିଜନ୍ରେ ମେକଅପ୍ ଯେତେବେଳେ କରନ୍ତି, ମେକଅପ୍ଟା ବି ବହୁତ ଭଲ ଆସେ। ତ ଏବେ ଆମେ ଟିକେ ହର୍ମୋନାଇଜେସନ୍ କରିବା, ଯେଉଁଥିରେ କ୍ଲାଏଣ୍ଟକୁ ଆମର ପୁରା ରିଲାକ୍ସେସନ୍ ଫିଲ୍ ହେବ। ସୋ ଆମେ ହର୍ମୋନାଇଜେସନ୍ ଷ୍ଟାର୍ଟ କରିବା। ଯେମିତି ଦେଖୁଛନ୍ତି କି ଆମ କ୍ଲାଏଣ୍ଟ ଯିଏ ଅଛନ୍ତି, ତାଙ୍କ ଫେସ୍ ଟିକେ ଅଏଲି ଅଛି। ତେଣୁ ଆମେ ଫାର୍ଷ୍ଟ ତାଙ୍କ ଫେସ୍କୁ କ୍ଲିନ୍ କରିଦେବା, ଯେମିତିକି ତାଙ୍କ ଫେସ୍ରେ ଥିବା ସବୁ ମେକଅପ୍ ଯାହା ବି ଅଛି ସେଟା ଫାର୍ଷ୍ଟ କ୍ଲିନ୍ କରିବା। ତାପରେ ତାଙ୍କ ଫେସ୍ରେ ଆମେ କ୍ଲିନଜିଂ କରିବା। ଆମେ ଯେଉଁ କ୍ଲିନଜିଂ କରୁଛେ, ଏଇଟା ଆମର କ୍ରିଷ୍ଟାଇନ୍ ବାଲମିର ପ୍ରଡ଼କ୍ଟ ରହୁଛି। ସେଟା ଆମର ଅର୍ଗାନିକ୍ ବେସିସ୍ରେ ରହୁଛି, ଯେଉଁଟାକି ଆପଣଙ୍କ ଫେସ୍କୁ କୌଣସି କ୍ଷତି ପହଞ୍ଚେଇବନି। ଆମେ ଏବେ କ୍ଲିନଜିଂ କରିବା। କ୍ଲିନଜିଂ ଦ୍ୱାରା ଫେସ୍ର ଯେତେ ବି ସାରା ଡଷ୍ଟ ଥାଏ, ଯାହା ବି କିଛି ଥାଏ, ସେଟା କ୍ଲିନ୍ ହେଇଯାଏ। ଏବେ ଆମେ କ୍ଲିନଜର୍କୁ ପୋଛିଦେବା। କ୍ଲିନଜିଂ ସବୁବେଳେ 2 ଟୁ 3 ମିନିଟ୍ସ କରିବା ଦରକାର। କ୍ଲିନଜିଂ ପରେ ଏବେ ଆମେ ଟୋନର୍ ୟୁଜ୍ କରିବା। ଟୋନର୍ ଆମର ଫେସ୍ର ଯେଉଁଟା ଥାଏ, ଆମର ସ୍କିନ୍ର ପିଏଚ୍ ଲେଭେଲକୁ ବାଲାନ୍ସ କରେ। ଏବେ ଆମେ ପିଲିଂ ମାସ୍କ ୟୁଜ୍ କରିବା, ଯେଉଁଟାକି ଆମର ସ୍କ୍ରବ୍ ରହିଥାଏ। ଆଜିକାଲି ପ୍ରାୟତଃ କମ୍ପାନୀ ସବୁ ସ୍କ୍ରବ୍ ବନ୍ଦ କରୁଛନ୍ତି, କାହିଁକିନା ସ୍କ୍ରବ୍ କରିବା ଦ୍ୱାରା ତା'ର ଯେଉଁ ବାଲି ଅଂଶଟା ରହିଥାଏ, ସେଥିରେ ଆମର ସ୍କିନ୍ଟା ର୍ୟାସେସ୍ ହୁଏ। ପିଲିଂ ମାସ୍କଟି ଆମର 5 ମିନିଟ୍ ରହିବ। ସେଟା ଶୁଖିବା ପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ 5 ମିନିଟ୍ ଆମର ପୁରା ହେଇଯାଇଛି ଆଉ ଆମର ଦେଖିଥିବେ ସ୍କିନ୍ଟା ବି ପୁରା ଶୁଖିଯାଇଛି। ତେଣୁ ଆକୁ ଆମେ ରବ୍ କରିକି ବାହାର କରିବା। ଏଥିରେ ଆପଣଙ୍କର ଡେଡ୍ ସ୍କିନ୍ ଯାହା ବି ରହୁଛି, ଡେଡ୍ ସେଲ୍, ସେଟା ବି ରିମୁଭ୍ ହେଇଯିବ। ପ୍ଲସ୍ ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ବାହାରିବାରେ ବି ଟିକେ ସୁବିଧା ହେବ। ଯେଉଁମାନଙ୍କୁ ଟିକେ ପେନ୍ ହୁଏ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ବାହାର କଲା ବେଳକୁ, ସେଟା ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବନି। ଏବେ ଆମେ ଫେସ୍ରେ ଫେସ୍ ଷ୍ଟିମର୍ ଷ୍ଟାର୍ଟ କରିବା। ଷ୍ଟିମିଂ ଦ୍ୱାରା ଆମ ଫେସ୍ର ଯାହା ବି ମାନେ ସ୍ପେସ୍ ଯେମିତି ଥାଏ ନା, ତା'ର ଫେସ୍ଟା ଟିକେ ସ୍ମୁଥ୍ ହେଇଯାଏ, ଯେଉଁଥିପାଇଁ କି ଆମର ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ବାହାର କଲେ ଆମକୁ ପେନ୍ ଜଣାପଡ଼େନି। ଏବେ ଆମର ଷ୍ଟିମ୍ ସରିଯାଇଛି। ଯେମିତିକି ମୁଁ କହିଥିଲି ଯେ ଷ୍ଟିମ୍ଟା ଦେଲେ ଆମର ସ୍କିନ୍ ସ୍ମୁଥ୍ ହୁଏ, ପୋର୍ ଓପନ୍ ହୁଏ। ତେଣୁ ପୋର୍ ଆମର ଓପନ୍ ହେଇସାରିଛି। ଏବେ ଆମର ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ବାହାର କରିବା। ଏବେ ଆମର ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ବାହାରି ସାରିଛି। ପୋର୍କୁ କ୍ଲୋଜ୍ କରିବା ପାଇଁ ଏବେ ଆମେ କୋଲ୍ଡ ଷ୍ଟିମ୍ ଦେବା ଆଉ ସେରମ୍ ୟୁଜ୍ କରିବା। ଏବେ ଆମେ ଫେସ୍ରେ ମସାଜ ଷ୍ଟାର୍ଟ କରିବା। ମସାଜ କରିବା ଦ୍ୱାରା ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ, ଗୋଟେ ଫେସ୍ରେ ନିଜର ଗ୍ଲୋ ଗୋଟେ ଆସିଥାଏ। ମସାଜରେ ଏମିତି କିଛି କିଛି ପଏଣ୍ଟସ୍ ଥାଏ, ଯାହାଦ୍ୱାରା କି ରିଲାକ୍ସେସନ୍ ଫିଲ୍ ହୁଏ, ଯେମିତିକି ବଡ଼ିର ବହୁତ ସାରା ପେନ୍ ବି ଯାହା ଥାଏ ରିଲିଫ୍ ହୁଏ। ଫେସ୍ରେ ରିଙ୍କଲ୍ସ ଆସିବା ବି ବନ୍ଦ ହୁଏ। ମସାଜ ଏବେ ଆମର ସରିଯାଇଛି। ଏବେ ଆମେ ଫେସ୍ ପ୍ୟାକ୍ ଦେବା।
ଆମର 10 ଟୁ 15 ମିନିଟ୍ସ ହେଇସାରିଛି। ଏବେ ଆମେ ଫେସ୍ ମାସ୍କ ହଟେଇଦେବା। ଏବେ ଆମେ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଦେଇକି ଫେସିଆଲ୍ ଖତମ କରିବା।